ତୁମ ଭଲ ପାଇବାର ଦଉଡ଼ିକୁ ଛିଣ୍ଡାଇ ଆରେ ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି ବାସର କରିବାକୁ ଯାଉଛୁ। ଆରେ ଏଇଟା କଣ ଆମ ଭଲ ପାଇବାର ନମୁନା? ଆରେ ଏଇଟା କଣ ଆମ ଭଲ ପାଇବାର ଶପଥ? ବା ରାକ୍ଷୀ ବା, ଆରେ ସୁନ୍ଦର ତ ଅଭିନୟ।
ଅଭିନୟ ମୁଁ କରିନି, ବରଂ ଅଭିନୟ ତ ତମେ କରିଛ।
ମୁଁ?
ହଁ, ତମେ ସହରକୁ ଯାଇକି ଗୋଟେ ବଡ ଲୋକର ଝିଅକୁ ବାହା ହେଇଗଲ, ଆଉ ମୁଁ ମୋ ଜୀବନ ସହିତ ତମେ ଖେଳ ଖେଳିଲ। ମୁଁ ତମକୁ ଅପେକ୍ଷା କରିଥାନ୍ତି କାହିଁକି?
ରାକ୍ଷୀ, ମୁଁ ଦିଲ୍ଲୀରେ ମ୍ୟାରେଜ କରିଛି। ଆରେ ମିଛ କଥା ତୋତେ କହିଲା କିଏ?
ସତଟା କେବେ ଲୁଚି ରହେନି ପବିତ୍ର ଭାଇ।
ରାକ୍ଷୀ,
କେବେ ବି ଲୁଚି ରହେନି। ତମେ ହଉଛ ଗୋଟେ ଧୋକାବାଜ, ତମେ ହଉଛ ଗୋଟେ ଲମ୍ପଟ।
ରାକ୍ଷୀ, ତୁ ଠିକ କହିଛୁ ରାକ୍ଷୀ।
କ୍ୟାମେରା ଭିତରେ କେତେ ଡିଫରେନ୍ସ।
ଆରେ ତୁ ଯେତେବେଳେ ଅନ୍ୟର ସ୍ତ୍ରୀ ହେଇସାରିଛୁ,
କେତେ ଡିଫରେନ୍ସ।
ମତେ ଧୋକାବାଜ ଲମ୍ପଟ କହିବାଟା ତ ନିହାତି ଦରକାର। ଆରେ ତୁ ସିନା ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଆରେ ଅନ୍ୟର ସ୍ତ୍ରୀ ହେଇଗଲୁ, ହେଲେ ମୁଁ ତୋ ବିନା କେମିତି ବଞ୍ଚିବି ଲୋ? ଆରେ କେମିତି ଭୁଲିବି ସେ ଆମ ମିଳନର ଅଭୁଲା ସ୍ମୃତିକୁ?
ତମକୁ ଭୁଲି ଯିବାକୁ ହବ ପବିତ୍ର ଭାଇ, ତମକୁ ଭୁଲି ଯିବାକୁ ହବ। ସେଦିନ ସେ ମିଳନକୁ ଆଉ ଆମ ସମ୍ପର୍କକୁ ଗୋଟିଏ ରାତିର ସ୍ୱପ୍ନ ଭାବି ମୁଁ ଭୁଲି ଯାଇଛି। ଆଉ ସେ ରାତି ପାହି ଯାଇଛି, ମୋ ସ୍ୱପ୍ନ ବି ଭାଙ୍ଗି ଯାଇଛି।
ରାତି ସରିଗଲେ, ରାତି ସରିଗଲେ ସ୍ୱପ୍ନଟା ହଜିଯାଏ, ଏ କଥା ସତ ରାକ୍ଷୀ। ହେଲେ ସେ ସ୍ମୃତି କେବେ ହଜେ ନା। ଆରେ ତୁ ମୋ ଭଲ ପାଇବାର ମତେ ଉପଯୁକ୍ତ ପୁରସ୍କାର ଦେଇଛୁ ରାକ୍ଷୀ। ଆରେ ସେଇଥିପାଇଁ ମୋର ଦୁଃଖ ନାହିଁ, ଦୁଃଖ ଖାଲି ଏତିକି, ତୋତେ ନାଲି ଶଙ୍ଖା ପାଟ ଶାଢ଼ୀ ପିନ୍ଧି ମୁଁ ଟିକେ ଦେଖିପାରିଲିନି। ତୁ ମୋର ଗୋଟେ କଥା ରଖିବୁ ରାକ୍ଷୀ?
ହଁ, କୁହ।
ମୁଁ ତୋ ପାଇଁ ଆଣିଥିବା ଏଇ ନାଲି ଶଙ୍ଖା
7ଟା କି 8ଟା ନାଚୁଥିଲେ କାହିଁ ବୋଲେ ଡାକ।
ଗୋଟେ ପର ସ୍ତ୍ରୀ ହେଇ ସେ ନାଲି ଶଙ୍ଖା ପାଟ ଶାଢୀ ମୁଁ ପିନ୍ଧି ପାରିବିନି।
ତୁ ଯୋଉଦିନ ତୋ ଶାଶୁ ଘରୁ ତୋ ବାପ ଘରକୁ ସବାରି ଚଢି ଯିବୁ, ଏ ନାଲି ଶଙ୍ଖା ଓ ପାଟ ଶାଢୀ ପିନ୍ଧି ଯିବୁ ଲୋ।